ନମସ୍କାର, ନିନ୍ଦୁକ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। କେନ୍ଦ୍ରାପଡା ଜିଲ୍ଲା ଚାନ୍ଦୋଳ କଲେଜରେ ସ୍କିଲ୍ ଇଣ୍ଡିଆ ତରଫରୁ ଏକ କ୍ୟାମ୍ପସର ଆୟୋଜନ କରାଯାଇଥିଲା। ଏହି କ୍ୟାମ୍ପସରେ 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ଓ ନିଜର ଦକ୍ଷତାର ପରିଚୟ ମଧ୍ୟ ଦେଇଥିଲେ। ଏହି କ୍ୟାମ୍ପସଟି 7ଟି ଆଖପାଖ କଲେଜକୁ ନେଇ ଆୟୋଜନ କରାଯାଇଥିଲା।
ଆକ୍ଚୁଆଲି ପିଲାମାନଙ୍କ କ୍ୟାରିୟରକୁ ନେଇକି ଆମେ ସ୍କିଲ୍ ଇଣ୍ଡିଆ ଓ ଏନ୍ଏସ୍ଟିସି, ଆମର ଓରିଅନ୍ ଏଜୁଟେକ୍, ପିଲାମାନଙ୍କ କ୍ୟାରିୟର ପାଇଁ ଆମେ ଗୋଟେ free career counselling meeting arrange କରିଥିଲୁ।
କ'ଣ ସବୁ ବ୍ୟବସ୍ଥା ରହିଛି ସ୍କିଲ୍ ଡେଭଲପମେଣ୍ଟ ଆପଣଙ୍କ
କି ଆଜିକା ଡେଟ୍ରେ +2 ଗ୍ରାଜୁଏସନ୍ କରିବା ପରେ ଗୋଟେ ପିଲା କେମିତି ନିଜକୁ ପ୍ରଫେସନାଲ କରି ଗୋଟେ ଭଲ ସେକ୍ଟରରେ କ୍ୟାରିୟର ଗଢ଼ିପାରିବେ, ଗୋଟେ ଭଲ ଜାଗାରେ ପହଞ୍ଚି ପାରିବେ, ନିଜ କ୍ୟାରିୟରକୁ ଏଷ୍ଟାବ୍ଲିଶ କରିପାରିବେ, ତାରି ଉପରେ ପ୍ରୋଗ୍ରାମ ଥିଲା।
କେତେ ପିଲା ଆଜି ଆସିଛନ୍ତି?
ପାଖାପାଖି ଆମେ ତ ଏକ୍ସପେକ୍ଟ କରିଥିଲୁ 200 ଏବଭ ପିଲା ଆସିବେ ବୋଲି, ବଟ୍ ବହୁତ ସାରା ପିଲା ଆସିଲେ, ବହୁତ ଖୁସି ଲାଗୁଛି। ଏରିଆରେ ପ୍ରୋଗ୍ରାମ କଲୁ ଆଉ ପ୍ରୋଗ୍ରାମଟା ବହୁତ ସକ୍ସେସଫୁଲ ହେଲା। ବହୁତ ସାରା ପିଲା ମଧ୍ୟ ଆସିକି କ୍ୟାରିୟର କାଉନସେଲିଂ ପ୍ରୋଗ୍ରାମରେ ଯୋଗଦାନ କରିଛନ୍ତି।
ଆପଣଙ୍କର କାଉନସିଲିଂ ପରେ କ'ଣ ସବୁ ପ୍ରୋଗ୍ରାମ ରହିଛି?
ଆମର କାଉନସେଲିଂ ପରେ ସିଷ୍ଟମ ରହୁଛି, ପିଲାମାନଙ୍କୁ ଆମେ କିଛି ତାଙ୍କ କ୍ୟାରିୟର ବିଷୟରେ ମୋଟିଭେସନ ଦେବୁ, ତାଙ୍କ ସହିତ ଡିଟେଲ୍ସ ଆଲୋଚନା କରିବୁ, କ୍ୟାରିୟରରେ କେମିତି ଇଜିଲି ସେମାନେ ସକ୍ସେସ୍ ହେଇପାରିବେ ଆଉ କେମିତି ଗୋଟେ ଭଲ ଜାଗାରେ ପହଞ୍ଚି ପାରିବେ।
ସାଧାରଣତଃ ଓଡ଼ିଶାରେ ବେକାରୀ ସଂଖ୍ୟା ଦୂରୀକରଣ ଓ ଛାତ୍ରଛାତ୍ରୀମାନେ କିପରି ରୋଜଗାରକ୍ଷମ ହେବେ ବୋଲି କ୍ୟାମ୍ପସର ମୂଳ ଆଲୋଚ୍ୟ ବିଷୟ ଥିଲା। କେନ୍ଦ୍ରାପଡା ଜିଲ୍ଲାରୁ ସୁବେଦୁ ସିଂଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।